ସପ୍ତମ ଶ୍ରେଣୀ, ବିଷୟ ହେଉଛି ଘାତାଙ୍କ ଓ ଘାତରାଶି। ଆଜି କ'ଣ ପଢ଼ିବା? ଏକ ଘାତରାଶିର ଘାତ ନିର୍ଣ୍ଣୟ। ଏକ ଘାତରାଶିର ଘାତ ନିର୍ଣ୍ଣୟ ଶିଖିବା ଆଜି। କେମିତି? ଗୋଟେ ଏକ୍ଜାମ୍ପଲ୍ ଅଛି। ଧରାଯାଉ 2 to power 3ର ପାୱାର ପୁଣି 2 ଅଛି। ଏଟା କେମିତି କରିବା? 2 ଲେଖିବା, ଏକ ଗୁଣିଦେବା, 3 ଗୁଣନ 2, 2ର ପାୱାର କେତେ ହେଇଯିବ ଏବେ? 6। ସରିଗଲା। ହଁ, ଆଉ ଗୋଟେ ଏକ୍ଜାମ୍ପଲ୍ 2 ନମ୍ବର ନେବା ସେଭଳି। 8 କେତେ ଲେଖିବା? ଏଟା 5, 3 8 ଗୁଣିଦେବା, 3 ଗୁଣନ 8, 5 ଟୁ the power କେତେ? 24। ସରିଲା। ପୁରା ସହଜ ହେଲା କି? କିଛି ନାହିଁ ଏଥିରେ। ସେଭଳି ଥାର୍ଡ଼ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା 3 ନମ୍ବରରେ, 3 ଟୁ the power 3ର whole two power କେତେ? 5। 3 5 3 କେତେ ହେଇଯିବ? 15। ହଁ, ଆଉ ଗୋଟେ ସେଭଳି ନିଅ, 4, ଇଏ 2 ଅଷ୍ଟା କେତେ ହେଇଯିବ? ବୁଝିପାରିଲ? ବୁଝିପାରିଲ କି? ସରିଲା ଅଙ୍କ। ଏକ ଖାତାରେ ନିଅ, ବୁଝିଗଲେ। ଏବେ ଆଉ ଗୋଟେ ପାର୍ଟ କେମିତି ଯିବା? ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତାଙ୍କ ଗୁଣନ। ସମ ଘାତାଙ୍କ ବିଶିଷ୍ଟ ଦୁଇଟି ଘାତରାଶିର ଗୁଣନ। ସମଘାତାଙ୍କ ମାନେ ଘାତ ସମାନ ହେଇଥିବ, ହେଲା? ଦୁଇଟା ଘାତରାଶି କେମିତି ଏକ୍ଜାମ୍ପଲ ନେବା ଦେଖିବା। 2 to the power 5 into 3 to the power 5। ଏଠି କ'ଣ ସମାନ? ଘାତ ସମାନ। ସେଠି ଆମେ ଆଗରୁ କରିଥିଲେ ଗୋଟେ ଅଙ୍କରେ ଆଧାର ସମାନ ଥିଲା। ଏଠି ଘାତ ସମାନ କେମିତି କରିବ ଜାଣିଛ ନା? ଏ ଘାତକୁ ଗୋଟେ ରଖିବ, ଆଧାର ଦ୍ୱାରା ଗୁଣିଦେବ। 2 ଗୁଣନ 3 କରିବ, ଗୋଟେ ଘାତ କରିଦେବ। କେତେ ହେଲା? 6ର 5 ପାୱାର ସରିଲା। ସେଇଭଳି ଆଉ ଗୋଟେ କରିବା example, 3 to the power 3 ଗୁଣନ 9 to the power 3। ଏଠି କ'ଣ ସମାନ? ଘାତାଙ୍କ ବା ଘାତ ସମାନ ଅଛି ଆମର ଅଙ୍କ ସମଘାତାଙ୍କ ବୋଲି, ସେ ଅନୁସାରେ ଆମେ କରିବା। ଶିଖ। ସେ ସମାନ ଦେବା, 3 ଗୁଣ 9 କରିଦେବା। 3 ଅଛି, 9 ଅଛି ଆଧାର, ତା ଗୁଣି ଦେଇକି ତା ଟୋଟାଲି ଉପରେ କରିଦେବା, ଗୋଟେ କ'ଣ ଘାତ କରିଦେବା। 9 3 କେତେ ହେଇଯିବ? 27ର ପାୱାର କେତେ? 3। 3 ନମ୍ବରରେ କ'ଣ ଅଛି? 3 to the power 2 into 3 to the power 5 to the power 2। ଏଇଟା କେତେ ହେବ? 3 ପଞ୍ଚା 15, 3 ଗୁଣନ 5ର ପାୱାର 2, 5 3 15 ପାୱାର 2। ସରିଲା। ଆଉ ଗୋଟେ ଏକ୍ଜାମ୍ପଲ୍ ସେଇଭଳି ଆମେ ଶିଖିବା ଯେ 9 to the power 3, 4 ନି, 4 ଗୁଣନ 10 to the power 4। ଏଇଟା କେମିତି କରିବା? 9 ଗୁଣନ 10ର ପାୱାର କେତେ ହେଇଯିବ? 4। ଆଉ ସାର୍ 90ର ପାୱାର କେତେ ହେଇଯିବ? ଆସିଗଲା ତମଟା। ଧନ୍ୟବାଦ।